ଏସ୍ସିବି ଆଇସିୟୁରୁ ରୋଗୀ ପଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଘଟଣା ଦିନ ଆଇସିୟୁରେ ଚିକିତ୍ସା କରୁଥିବା ଡକ୍ଟରଙ୍କ ସମେତ ସବୁ କର୍ମଚାରୀଙ୍କୁ ହଟାଇ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ସିବିର ଅତିରିକ୍ତ ଅଧୀକ୍ଷକ ଜ୍ୟୋତିର୍ମୟ ନାୟକ। କହିଛନ୍ତି, ଘଟଣାର ଏବେ ଯାଞ୍ଚ ଚାଲିଛି। ଅବହେଳାକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। ମହିଳା ରୋଗୀ ଜଣଙ୍କ ବିଷକ୍ରିୟା ଜନିତ ମାମଲାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ ଏବଂ ସୂଚନା ଅନୁସାରେ ଏସ୍ସିବି ଆଇସିୟୁରେ ଚିକିତ୍ସିତ ହେଉଥିବା ଜଣେ ରୋଗୀ ନିଜ ବେଡ୍ରୁ ତଳେ ପଡ଼ିଯାଇଥିଲେ। ବେଡ୍ର ଦୁଇ ପାର୍ଶ୍ୱରେ ସାଇଡ୍ ୱାଲ୍ ବି ରହିଛି, ଅଥଚ ରୋଗୀ ଜଣଙ୍କ ଗୋଡ଼ ଫସି ରହିଛି। ଶରୀରର ଅଧା ଭାଗ ବେଡ୍ ଉପରେ ଅଛି। ରୋଗୀ ଜଣଙ୍କ ଏଭଳି ବିପଦ ସଂକୁଳ ଅବସ୍ଥାରେ ପଡ଼ିଯିବା ସତ୍ତ୍ୱେ ଦାୟିତ୍ୱରେ ଥିବା ଷ୍ଟାଫ୍ କେହି ହେଲେ ଜଣେ ଜାଣିପାରୁନାହାନ୍ତି। ରାଜ୍ୟର ସବୁଠୁ ବଡ଼ ସରକାରୀ ମେଡିକାଲ କଲେଜ କଟକ ଏସ୍ସିବି ମେଡିସିନ ବିଭାଗ ଆଇସିୟୁରୁ ଆସିଥିବା ଏ ଭିଡିଓ ଭାଇରାଲ ହୋଇଥିଲା। ସେଭଳି ଭିଡିଓରେ ଆଉ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ହାତରେ ସାଲାଇନ୍ ପଟେ ରକ୍ତ ବାହାରୁଥିବା ବି ଦେଖିବାକୁ ମିଳିଥିଲା।
ଇମିଡ଼ିଏଟଲି ଆମେ ଗୋଟେ ଟିମ୍ କରିକି ୟାପରେ ଆମେ ଏନକ୍ୱାରି କଲୁ। ଏବେ ଏନକ୍ୱାରି କଲା ପରେ ଆମେ ତାର ଆଜି ଆକ୍ସନ୍ ନେଇଯାଇଛୁ ଏବଂ ଯେଉଁମାନେ ସେ କାମ କରୁଥିଲେ ଆମେ ତାକୁ ରିପ୍ଲେସମେଣ୍ଟ କରିଦେଇଛୁ। ଏବଂ ୟା ପରେ ତାର ଆଉ ଗୋଟେ ବଡ଼ ଏନକ୍ୱାରି କରିକି ଆମେ ଗୋଟେ ଏକ୍ଜାମ୍ପଲାରୀ ପନିସମେଣ୍ଟ ଆମେ ଯେଉଁମାନେ ସେମାନଙ୍କୁ ଦେବୁ, ଯେଉଁମାନେ ସେମାନଙ୍କ କାର୍ଯ୍ୟରେ ଏମିତି କରିଛନ୍ତି। ରୋଗୀର ଆଇଡେଣ୍ଟିଫିକେସନ୍ ତ ଆମ ପାଖରେ ଅଛି। ରୋଗୀର ଆଇଡେଣ୍ଟିଫିକେସନ୍ ତ ରିଭେଲ୍ କରିପାରିବୁନି। ତେଣୁ ରୋଗୀ ଠିକ୍ ଅଛି ଏବେ।
କୋଉଠୁ ଆସିଥିଲେ ସାର୍?
ନାଇଁ, ରୋଗୀ ବିଷୟରେ ଆମେ କିଛି କହିପାରିବୁନି।
ସାର୍, କେବଳ ସେଇ ଘଟଣା ନୁହେଁ,
ଆଉ ଗୋଟେ ବୟସ୍କ ଲୋକ।
ନାଇଁ, ଆମେ ସେ ବିଷୟରେ ଏନକ୍ୱାରି କଲୁ। ଏନକ୍ୱାରି କଲା ପରେ ଆଜି ଆମେ ତାକୁ ସେ ବିଷୟରେ ଗୋଟେ ପନିସମେଣ୍ଟ, ମାନେ ଗୋଟେ ଆକ୍ସନ୍ ନେଇଛୁ। ୟା ପରେ ଆମେ ଫ୍ୟୁଚରରେ ଆଉ ଗୋଟେ ବଡ଼ ଏନକ୍ୱାରି କରିକି ଆମେ ଗୋଟେ ଏକ୍ଜାମ୍ପଲାରୀ ପନିସମେଣ୍ଟ ଦେବୁ, ଆକ୍ସନ୍ ନେବୁ। ଆମର ଆଇସିୟୁରେ କାମଟା ଅଧିକା ପଡ଼େ, କାରଣ ବାହାର ତାଙ୍କର ନିଜର ପେସେଣ୍ଟର ଆଟେଣ୍ଡାଣ୍ଟଙ୍କ ଭିତରୁ ଛଡ଼ା ହୁଏନି। ତେଣୁ ସେଠି ଯେଉଁ କାହାର କ'ଣ ଅସୁବିଧା ହେଲା, ବେଡ଼ସିଟ୍ ଚେଞ୍ଜ କରିବା, ତାଙ୍କୁ ଶାସନ କରିବା, ତାଙ୍କୁ ଡାଏଟ୍ ଦେବା, ବହୁତ ଜିନିଷ ଅଛି। ତେଣୁ ତା ଭିତରେ ଯଦି କିଏ ଗୋଟେ କାମ କରୁଥିବ, ହଠାତ୍ କ'ଣ ଅସୁବିଧା ହେଲା, ତେଣୁ ବେଳେବେଳେ ବି ଏମିତି ଆମ ନଜରକୁ ଆସୁଛି। ତେଣୁ ଆମେ ତାକୁ କେମିତି ସର୍ଟ ଆଉଟ୍ କରିବୁ, ତା ପାଇଁ ଆମେ ଚେଷ୍ଟା ଚଲେଇଛୁ। କିନ୍ତୁ ଏମିତି ଆଗରୁ ଆକ୍ସିଡେଣ୍ଟ, ଦୁର୍ଘଟଣା ଗୋଟେ ଜିନିଷ ଅଛି, ହେବ ନାହିଁ ସେମିତି ତ କେହି କହିପାରିବେନି। ତେଣୁ ଆମେ ବି
ନହେବ ବୋଲି ନ ହେବା ପାଇଁ ବି କ'ଣ?
ଶୁଣନ୍ତୁ, ଆପଣ ପ୍ରଥମେ ଦୁର୍ଘଟଣା ଗୋଟେ ଜିନିଷ ଥାଏ, ହଠାତ୍ ଗୋଟେ ପେସେଣ୍ଟକୁ ଫିଟ୍ସ ମାନେ ସେ ଖସି ପଡ଼ିଲା, ତେଣୁ ଦୁର୍ଘଟଣା ଗୋଟେ ଅଲଗା ଜିନିଷ। କିନ୍ତୁ ଆମେ ଅଛୁ ରୋଗିବା ପାଇଁ, ମୁଁ ବି ଏଠି ଆମେ ଅପରେସନ୍ କରୁଛୁ।
ଯେ ସେ ପଏଜନିଂ କେସ୍ରେ ଆସିଥିଲା।
ତେଣୁ ବୁଝିଲେ, ଆପଣଙ୍କର ପେସେଣ୍ଟ ବିଷୟରେ ମୋତେ କିଛି ପଚାରନ୍ତୁ ନାହିଁ। ପେସେଣ୍ଟ ବିଷୟରେ ଆମେ କୌଣସି ରିଭେଲ୍ କରିପାରିବୁନି, ସେ କ'ଣ ଡିଜିଜ୍ ଥିଲା, କ'ଣ ଥିଲା, ତା ଆଇଡେଣ୍ଟିଟି। ଏନିୱେ, ସିଏ ଗୋଟେ ରୋଗୀ, ସେ ଖସି ପଡ଼ିଲା ଏବଂ ତାପରେ ଆମେ ଆକ୍ସନ୍ ନେଲୁ।